ବର୍ତ୍ତମାନର ସମୟ ହେଉଛି ୱେବ୍ ଚ୍ୟାନେଲର ସମୟ।
ସିଏ କାଠ ନୁହେଁ, ସିଏ ହେଉଛନ୍ତି ମୋର ପର୍ସନାଲ୍ ଆସିଷ୍ଟାଣ୍ଟ, ମତଲବ PA।
ଚାରି ଜଣ।
କିନ୍ତୁ ସାର୍ 2 ମିନିଟ୍ରେ କ'ଣ ହବ? ଆପଣ ଜକା ମାଲ ଦରକାର, ସେଥିରେ କ'ଣ ଅଛି? ମତେ ଟାଇଟ୍ ଲାଗିଲେ ହେଲା, ସେ 50 ୟୁଜ୍ ହଉ, କ'ଣ ହେଇଗଲା?
ଆପଣ କିଏ ଫାଷ୍ଟ ମୋତେ ଏତେ କଥା ପଚାରିବାକୁ?
I am Satyam Singh.
ଆଜ୍ଞା ନମସ୍କାର, ମୁଁ ତୁ ମୋ ଡ୍ରିମ୍ ଗାର୍ଲ ସେଟ୍ରେ ଆସି ପହଞ୍ଚି ଯାଇଛି। ଆମେ ବୁଲିବୁ ଆଉ ପଚାରିବୁ ମଧ୍ୟ ଆର୍ଟିଷ୍ଟ, ଡିରେକ୍ଟର, ପ୍ରଡ୍ୟୁସର ଅର୍ କଳାକାରମାନଙ୍କୁ। ଆଉ ଆଗକୁ ଯିବା, ପଚାରିବା ମଧ୍ୟ। ଆସନ୍ତୁ ଯିବା ସୁଟିଂ ସେଟ୍କୁ।
ମିନିଷ୍ଟର ଆଉ ଇଏ ଟୋଟାଲ ଖେଳର ମିନିଷ୍ଟର ସତ୍ୟମ ସିଂ। 2 ମିନିଟ୍ ଦରକାର।
କିନ୍ତୁ ସାର୍ 2 ମିନିଟ୍ରେ କ'ଣ ହବ?
ଜାତୀୟ ସଙ୍ଗୀତର ଟାଇମ୍ କେତେ ଜାଣିଛ? ଓନ୍ଲି 52 ସେକେଣ୍ଡ। ଇଏ ତା ଓଜନ। ମୋତେ 2 ମିନିଟ୍ ମିଳୁ, ମୁଁ ଦେଖେଇଦେବି ମୋ ଓଜନ କେତେ।
ହଁ, ଏମାନେ କଣ ସବୁ କରୁଛନ୍ତି? ଏ ଭଗବାନ!
ଦେଶ ଭାସିଗଲା ମହାରାଜ।
ତାପରେ ଡାଇଲଗଟା କହିଲୁନି, ଦେଶ ବାଜିଲ।
Line cutting.
ଆରେ
ଯିବା ଫାଇନାଲ ସଟ୍। 2.9।
ଏ ଫୁଲ।
ମିଟିଂଟା କେମିତି ଫିକ୍ସ ହବ ବୋଲି ଆପଣ ଆସୁଛନ୍ତି, ଗୋଟେ ଆପଣଙ୍କର ଗୋଟେ ଲୋକଟେ ଠିଆ ହେଇଛି ଆଉ ଏପଟୁ ଇଏ ସୁପାରିଶ କରୁଛନ୍ତି ମିନିଷ୍ଟର। ଆପଣ ଏଇଠି ଅଛନ୍ତି, ଇଏ କହୁଛନ୍ତି ଜଲ୍ଦି ଟାଇମ୍ ନାହିଁ ତାଙ୍କ।
ମିହିର ଭାଇ, ବ୍ରଜ ଭାଇ କଣ କହୁଛନ୍ତି? ବୁଢା ହେଇଗଲେଣି ଆପଣ ବୋଲି।
ଚୋର ସାହିରେ ଲୋକଙ୍କୁ କ'ଣ ଭାବିବ?
ଯୋଉଟା ଆମେ ନ ପାରିବା ସେଇଟା ମୁଁ ପାରିଦେବି, ସେ ନ ପାରିବେ ମୁଁ ପାରିବି, ଏଇଆ ତ ଚାଲେ।
ପ୍ରକାଶ ଭାଇ, ଏଇଟା ଫ୍ଲାସ୍ ଅନ୍ ନାହିଁ ତ? ଫ୍ଲାସ୍ ଅନ୍ ନାହିଁ ତ?
ହଁ, ତିନି ହ୍ୱାଇଟ୍।
ଗୋଟେ ବାବୁ।
ବସିକି ବସିକି।
ଚୋରି ମାପର ପାଦୁକି ଦେଇଦେବି।
ହଁ, ଆପଣ ଜକା ମାଲ ଦରକାର, ସେଥିରେ କ'ଣ ଅଛି? ମତେ ଟାଇଟ୍ ଲାଗିଲେ ହେଲା, ସେ 50 ୟୁଜ୍ ହଉ, କ'ଣ ହେଇଗଲା?
ତାପରେ ପେଟେଇ ଏ ଶଳା, ଯୋଉ ନୂଆ ଜୋତା ପିନ୍ଧୁଛୁ ଆଉ ଡାଉନଲୋଡଟା ଶଳା ମନେ ନାହିଁ, 30 ବର୍ଷ ହେଲା ଆକ୍ଟିଂ କରୁଛୁ।
ତମେ ତଳେ କ'ଣ ଡାଇଲଗ କହିଛ ମୁଁ ଜାଣିନି।
ମୁଁ ତ ଆରେ
ଏଇଟା ଆଡିସନ ଅଛି ତ ସେଇଥିପାଇଁ।
ପଇସା ଗଣିଲା ବେଳକୁ ମନେ ପଡ଼ିବ, ଆଠଣା ରହିଗଲା। ଡାଉନଲୋଡଟା ତମେ ସିନିୟର ପିଲା, ନୂଆ ପିଲା କରୁଛନ୍ତି, ତମେ କହିବନି, ମୁଁ କହିବି।
ଜାଣିନି, ସେଟା ଗୋଟେ ଆଡିସନ। ହଁ, ସେତିକି କ'ଣ ସେଟା ପ୍ରପୋର୍ସନ ଦରକାର ନା, ବାସ୍, ଗୋଟାଏ ସର୍ଟ ଥିଲା, ମୁଁ ଦିଟା ସର୍ଟ ଦଉଛି।
ଭଲ କରୁଛୁ ଆଉ।
ବାସ୍ ବାସ୍।
ଓଲିଉଡ଼ର ମହାନ ହସ୍ତି ଯାହାକୁ କୁହାଯାଉଛି, ମୋ ପାଖରେ ବସିଛନ୍ତି ମିହିର ଦାସ। ତାଙ୍କୁ କିଛି ପ୍ରଶ୍ନ କରିବା। ସାର୍, କିଛି କୁହନ୍ତୁ ସିନେମା ବାବଦରେ।
ଗୋଟେ ଭଲ ସିନେମାଟି। ତା ପୂର୍ବରୁ ମୁଁ କହିବାକୁ ଚାହିଁବି ଯେ ବର୍ତ୍ତମାନର ସମୟ ହେଉଛି ୱେବ୍ ଚ୍ୟାନେଲର ସମୟ। ଲୋକେ ଏ ଆଡ଼କୁ ଟାଣି ହେଇ ଆସିଲେଣି, ଆକୁ ଭଲ ପାଇଲେଣି। ତେଣୁ ସିନେମାର ପ୍ରଚାର ପ୍ରସାର ପାଇଁ ଏ ଚ୍ୟାନେଲମାନଙ୍କର ଆଶ୍ରୟ ନେବାକୁ ପଡ଼ୁଛି। ତ ଏ ସିନେମାଟି ମଧ୍ୟ ଆଶ୍ରିତ। ଆଉ ଏ ସିନେମାର ବଡ଼ କଥା ବା ମୂଳ କଥା ହେଉଛି ୟାର ଫ୍ରେଶନେସ୍, କାହାଣୀ ଫ୍ରେଶ୍, କଳାକାରମାନେ ମଧ୍ୟ ଫ୍ରେଶ୍। ମୁଁ ଯାହା ଖାଲି ୟା ଭିତରେ ବାସି, ଆଉ ଜଣେ ଦୁଇ ଜଣ ରହିଛନ୍ତି। ବଟ୍ ଡ୍ରିମ୍ ଗାର୍ଲ, ତୁମ ଡ୍ରିମ୍ ଗାର୍ଲ ଏକ ପ୍ରକାର ନିଶ୍ଚିତ ଭାବରେ ଇସାରା କରୁଛି ଯେ it's a ପ୍ରେମ କାହାଣୀ। ଅଫକୋର୍ସ ପ୍ରେମ କାହାଣୀ, ପ୍ରେମ ବିନା ମଣିଷ ଜୀବନର ଅର୍ଥ ବି କିଛି ନାହିଁ। ତେଣୁ ପ୍ରେମ ସର୍ବସ୍ୱ କାହାଣୀଟିଏ, କିନ୍ତୁ ଭିନ୍ନତା ଅଛି ଆଉ ବିଭିନ୍ନ ମୋଡ଼ ଅଛି। ଆଉ ନିର୍ଦ୍ଦିଷ୍ଟ ଭାବରେ କହିବାକୁ ଚାହିଁବି ଯେ ଆଜିକାର ୟୁଥ୍ ପ୍ରେମକୁ ନେଇ ଯେଉଁଭଳି ଭାବରେ ଗତିଶୀଳ, ପୁରୁଣା ପ୍ରେମ ଆଉ ଆଜିକା ପ୍ରେମ ଭିତରେ ଯଦି ଖୋଜିବେ ଭିନ୍ନତା ଅଲଗା ଟିକେ ଲାଗିବ ଆପଣଙ୍କୁ। ତେଣୁ ଆଜିକା ସମୟର ପ୍ରେମକୁ ନେଇ କାହାଣୀଟି ତିଆରି ହେଇଛି। ଆଉ ଯେଉଁମାନେ କରୁଛନ୍ତି ସବୁ ନୂଆ ମଣିଷ, ନୂଆ ମାନେ ୟୁଥ୍, ବଟ୍ ଅନୁଭୂତି ସମ୍ପନ୍ନ ମଣିଷମାନେ, ଟେକ୍ନିସିଆନ୍ ଏବଂ ଆର୍ଟିଷ୍ଟ ସବୁ ଅଛନ୍ତି। ଭଲ ଆଉ ନୂଆ କିଛି ହେବ ବୋଲି ମୁଁ ଆଶା ବାନ୍ଧିଛି। ଆଉ ଆପଣଙ୍କୁ ଅନୁରୋଧ ଯେ ଆମ ଆଶା ଆପଣଙ୍କ ଦ୍ୱାରା ପୂରଣ ହେଉ।
ସବୁବେଳେ ମୁଁ ଗୋଟେ ଟାଇପ୍ର କରେ, କାହା ମା, କାହାର ବଡ଼ ଭାଉଜ, ଏହିପରି ମୋତେ ଚରିତ୍ର ମୁଁ ଏଇ କିଛି ବର୍ଷ ହେଲାଣି କରିଆସୁଛି। ଏଥିରେ ଗୋଟେ ଟିକେ ଡିଫରେଣ୍ଟ କ୍ୟାରେକ୍ଟର ଅଛି, ଗୋଟେ CM character. ଆଉ କିଛି କଥା ରିଭିଲ୍ କରିବିନି, ସେଇଟା ଫିଲ୍ମ ସରିଗଲା ପରେ ହିଁ ଆପଣ ଜାଣିପାରିବେ ଯେ ମାନେ କଥାଟା କ'ଣ ଅଛି କ'ଣ ନାହିଁ ବୋଲି।
ଅପା, ଆପଣଙ୍କ କୋଉ ଆର୍ଟିଷ୍ଟ କିଏ ଅଛନ୍ତି ଟିକେ କହିପାରିବେ?
ଆକ୍ଚୁଆଲି ମୁଁ ତ ୱିଡୋ, ସୋ ମୋର ହଜବେଣ୍ଡ ପାଇଁ ଯଦି ଆପଣମାନେ ପଚାରୁଥିବେ ବା ଜାଣିବାକୁ ଚାହୁଁଛନ୍ତି, ସେମିତି କେହି ନାହାନ୍ତି।
I am Satyam Singh. Basically, I'm a businessman. DS Group of Company ମୁଁ ହେଉଛି ଚେୟାରମ୍ୟାନ୍। ମୋ ବାପା ଦେଶ ସେବା କରୁଥିଲେ, ମୁଁ ବି କରୁଛି। ବାଇ ଆପଣଙ୍କ ହଜବେଣ୍ଡ ଆଉ ମୁଁ ବହୁତ ଭଲ ସାଙ୍ଗ ଥିଲୁ।
ଆସନ୍ତୁ ଡିରେକ୍ଟର ସାର୍ଙ୍କୁ କିଛି ପଚାରିବା ଆଉ ବୁଝିବା ସିନେମା କେତେ ଦୂର ଗଲାଣି। ଆଉ ସାର୍ ଟିକେ ଆସନ୍ତୁ। ସାର୍, ସିନେମା ଆଜି କେତେ ଦିନରେ ପହଞ୍ଚିଲାଣି?
ଆଜି
ଆଉ ଥରେ ଆସିଥିଲୁ, ଆଜି କେତେ ଦିନରେ ପହଞ୍ଚିଲାଣି?
7 ଦିନରେ ପହଞ୍ଚିଲାଣି।
7 ଦିନରେ। କେତେ ମାଲ ବାହାରିଲାଣି?
ଅଲରେଡ଼ି 70% ଡ୍ରାମା ସରିଗଲାଣି।
ଡ୍ରାମା ପରେ ଆପଣ କ'ଣ ରଖିଛନ୍ତି?
ଡ୍ରାମା ପରେ ଫାଇଟ୍ ଅଛି, ଗୀତ ଅଛି, ଗୀତ ପରେ ସିନେମାଟା ରିଲିଜ୍ ହେବ।
ଫାଇଟ୍ ପରେ, ଗୀତ ପରେ, ଆପଣ ତା ଦେହରେ ଯେଉଁ ଆର୍ଟିଷ୍ଟ, କେତେ ଆର୍ଟିଷ୍ଟ ଅଛନ୍ତି, ମାନେ ମେନ୍ ମେନ୍ ଆର୍ଟିଷ୍ଟ କେତେ ଜଣ?
ଓଡ଼ିଆ ଇଣ୍ଡଷ୍ଟ୍ରିର ସବୁ ସିନିୟର ଆର୍ଟିଷ୍ଟ ମାନେ ଅଛନ୍ତି।
ଧନ୍ୟବାଦ, ଆମ ସାର୍ ଆମକୁ କହିଲେ। ଆଉ ଆଗକୁ ଅନେକ କୁହନ୍ତୁ।
ଆଉ ସିନିୟର ମେକଅପ୍ ମ୍ୟାନ୍ ଯିଏକି ଶାନ୍ତନୁ ଭାଇ ବହୁତ ବଢ଼ିଆ କାମ କରୁଛନ୍ତି।
ଆମ କ୍ୟାମେରା ଏ ପଛରେ ଜଷ୍ଟ ଥିଲେ କି ପଳେଇଲେ? ହଁ, ସେ ବହୁତ ଲାଜ କରନ୍ତି ଶାନ୍ତୁ ନାଇଁ।
ଖାଲି କ୍ୟାମେରା ଯେତେବେଳେ ଆସନ୍ତି
ହଁ, କ୍ୟାମେରା ଦେଖିଲେ ଦୌଡ଼ୁଛନ୍ତି, ଦେଖିଲା ବେଳକୁ କ୍ୟାମେରା ପଛରେ ଏମିତି ବୋଳୁଛନ୍ତି। ହେଇ ଆସିଗଲା ଆମ ଶାନ୍ତନୁ ଭାଇ। ଟିକେ ଶାନ୍ତନୁ ଭାଇ ଟିକେ ଆସନ୍ତୁ, ଆସନ୍ତୁ, ଆସନ୍ତୁ। ହଁ, ଶାନ୍ତନୁ ଭାଇ, ଆପଣ ଯେଉଁ ମେକଅପ୍ ଦେଉଥିଲେ ସେଦିନ ମୋତେ ଏତେ ଖରାପ ଦେଲେ, ମୋତେ ତ ଭଲ ଲାଗିଲାନି। କ'ଣ ଆପଣ କ'ଣ ଟିକେ କୁହନ୍ତୁ।
ଯେତିକି ଗରମ ହଉଥିଲା ପଦାରେ, ମେକଅପ୍ ମୋ ବାପା ବି ଦେଲେ ରହିବନି।
ହଁ, ରାव ଭାଇ, ରାव ଭାଇ,
ଆମର ବହୁତ ସିନିୟର ହେଲା
ହଁ, ରାଉଦା,
ଆଜ୍ଞା।
ପ୍ରଡକ୍ସନରେ ଡିପାର୍ଟମେଣ୍ଟ କାମ କରୁଛନ୍ତି।
ରାଉଦା, ଏଇଠି ଆମ କ୍ୟାମେରା ଆଗରେ କୁହନ୍ତୁ, ତୁ ମୋ ଡ୍ରିମ୍ ଗାର୍ଲ ସେଟ୍ରେ କାମ କରି ଖୁସି ଲାଗୁଛି ତ?
ବହୁତ ବଢ଼ିଆ ଲାଗୁଛି।
ଡିରେକ୍ଟର କେମିତିଆ ଲୋକ?
ବହୁତ ବଢ଼ିଆ ଲୋକ, ଭାରି ସିମ୍ପଲ୍ ଲୋକ।
ଗାଳି ଦଉଛନ୍ତି?
ନା ନା, ଭାରି ସିମ୍ପଲ୍ ଲୋକ ସେ।
ଆଉ
ଆଗରୁ ବି ମୁଁ ତାଙ୍କ ସାଙ୍ଗରେ ବହୁତ କିଛି କାମ କରିଛି।
ହଁ,
ଯାହା ବି କରିଛନ୍ତି ଭଲ କରୁଛନ୍ତି, ଆଉ ସମସ୍ତ କୁଲ୍ ମାଇଣ୍ଡରେ ବି ରଖୁଛନ୍ତି।
ମୁଁ ବି ଆପଣଙ୍କ ସାଙ୍ଗେ ମିଶୁଛି, ମୁଁ କେମିତିଆ?
ବହୁତ ଭଲ, ଭଗବାନଙ୍କ ଆଶୀର୍ବାଦରେ।
ଠିକ ଅଛି, ଧନ୍ୟବାଦ।
ସିନେମା ବାବଦରେ ମୁଁ କ'ଣ କହିବି, ଆପଣମାନେ ଜାଣିଥିବେ ମୁଁ ଯେଉଁ ସିନେମାରେ ଅଭିନୟ କରେ କି ଯାହା କରେ ସେଇ କମେଡ଼ି ଚରିତ୍ରରେ ହିଁ କରେ। ତ ଏଇଟା ସେମିତି ଗୋଟେ ଚରିତ୍ର, ଅବଶ୍ୟ ସେତେ କମେଡ଼ି ନାହିଁ, ସେମି କମେଡ଼ି ଅଛି, ଗୋଟେ ମିନିଷ୍ଟରଙ୍କର PMO। ଆଉ ଏଠାରେ ଗୋଟେ ନୂଆ କଥା ହେଉଛି ଯେ ସବୁ ଫିଲ୍ମରେ ଗୋଟେ ହିରୋଇନ୍ ଗୋଟେ ହିରୋ ଥାଆନ୍ତି, କିନ୍ତୁ ଏଠାରେ ଗୋଟେ ନୂଆ କଥା ଯେ ଏ ସିନେମାରେ ତୁ ମୋ ଡ୍ରିମ୍ ଗାର୍ଲ ସିନେମାରେ ଗୋଟେ ନୂଆ ଘଟଣା, ତିନି ତିନିଟା ହିରୋଇନ୍। ତେଣୁ ତିନି ତିନିଟା ହିରୋଇନ୍ କ'ଣ କରୁଛନ୍ତି, କେମିତି କ'ଣ ଡ୍ରିମ୍ ଗାର୍ଲ ହେଇକି ଖେଳୁଛନ୍ତି, ସେଇଟା ଆପଣମାନେ ଦେଖିବେ।
ନାଇଁ ସାର୍, ଆଉ ଗୋଟେ କଥା ହେଲା, ମୁଁ ଶୁଣୁଥିଲି ଭିତରେ ତିନିଟା ହିରୋଇନ୍ ତ ସେଇଟା ସତ କଥା, ଆଉ ଗୋଟେ ସସ୍ପେନ୍ସ ହିରୋଇନ୍ ଅଛନ୍ତି, ଆପଣ ଜାଣିଥିବେ ମଧ୍ୟ, ସେ ନାଇଁ କହୁନାହାନ୍ତି,
ନାଇଁ, ସସ୍ପେନ୍ସ ହିରୋଇନ୍ ଥାଆନ୍ତୁ ବା ନଥାନ୍ତୁ, ସିନେମା ପାଇଁ ଗୋଟେ ସସ୍ପେନ୍ସ ନିହାତି ଦରକାର। ତେଣୁ ସସ୍ପେନ୍ସ ନ ରହିଲେ ସିନେମା ଦେଖିବାକୁ ମଜା ଲାଗେନି।
ସେଇଥିପାଇଁ ଖୋଲିକି କହୁନାହାନ୍ତି। ଆମେ ଆଉ ଗୋଟେ କଥା ପଚାରିବୁ ବ୍ରଜ ଭାଇକି, ତାଙ୍କର ହସ ବିଷୟରେ। ଏତେ ସୁନ୍ଦର ହସ, ବାଧ୍ୟ କରି ହସକୁ ଟିକେ ହସିବା ପାଇଁ। ବ୍ରଜ ଭାଇ କ'ଣ କହିବେ?
ହସର କିଛି ମହତ୍ଵ ନାହିଁ। ହସଟା ହେଉଛି ଛାତିରେ ହସ ଦରକାର। ତେଣୁ ଛାତି ଭିତରୁ ହସିଲେ ସମସ୍ତଙ୍କ ହସ ବହୁତ ଭଲ ଲାଗିବ। ଏଇ ଯେମିତି ଆଲିଆ, ଏଇ ହସ ଆଉ କ'ଣ।
ଆମ ସାଙ୍ଗରେ ଯୋଗ ଦେଇଛନ୍ତି ତୁ ମୋ ଡ୍ରିମ୍ ଗାର୍ଲର ଖଳନାୟକ ବରଦା ପ୍ରସନ୍ନ ଜେନା। ତାଙ୍କ ସାଙ୍ଗରେ କୋ ଆର୍ଟିଷ୍ଟ ବି ଅଛନ୍ତି, ଆମେ ପଛରେ ପଚାରିବା। ଆମ କ୍ୟାମେରା ଆଗରେ କହିବେ ଆଜି ସୁଟିଂ ସେଟ୍ର ଅନୁଭୂତି କେମିତି ଥିଲା?
ସୁଟିଂ ସେଟ୍ର ଅନୁଭୂତି କହିବାକୁ ଗଲେ ବହୁତ ଭଲ, କାହିଁକିନା ମୁଁ ଆଜି ତିନି ତିନିଟା ଯାହାକୁ କହିବାକୁ ଗଲେ ବଡ଼ ଆର୍ଟିଷ୍ଟ ମିହିର ଦାସ, ବ୍ରଜ ଦାଦା, ପୁଷ୍ପା ବାପା, ତିନି ତିନି ଜଣ ସହିତ ଆମର ସିନ୍ ଭଲସେ ଚାଲିଛି ଆଉ ବି ଚାଲିବ। ଆଉ ଗୋଟେ କଥା ହେଲା, ଆମ କ୍ୟାମେରା ପଛପଟରେ ଆମର ଡାଇରେକ୍ଟର ସାର୍ ଚାପିକି ଠିଆ ହେଇଛନ୍ତି। ତାଙ୍କୁ ଟିକିଏ ଏପଟକୁ ବୁଲିବା ପାଇଁ ଅନୁରୋଧ କରୁଛି, ଟିକିଏ ଏପଟକୁ ଆସନ୍ତୁ। ଡାଇରେକ୍ଟର ସାର୍ ଆମର ଲୁଚିକି ପଳେଇଲେଣି ସିଆଡ଼େ।
ବାଜନ୍ତା
ନା, ସ୍କ୍ରିପ୍ଟ କଥା ଯେଉଁଟା କହିଲେ, ସ୍କ୍ରିପ୍ଟ ମୁଁ ପଢ଼ିନି।
ଆଜ୍ଞା,
ଗୋଟେ ଡାଇଲଗ୍ ଯାଇଛି, କାହାର ଡାଡ, ବାସ୍ ଏତିକି। ବାପାକୁ ଡାଡ଼ିକି ପଚାରୁଛି ଏ ଚାଲଟା କାହାର, ବାସ୍ ଏତିକି, ଆଉ କିଛି ଯାଇନି ଡାଇଲଗ୍।
ଆପଣଙ୍କ ବାପା ଦେହରେ କିଏ ଅଛନ୍ତି?
ମିହିର ଦାସ।
ମିହିର ଦାସ। ବରଦା ବାବୁ, ଆଉ ଗୋଟେ କଥା ହେଲା, ମୁଁ ଦେଖୁଥିଲି ଆପଣଙ୍କର ଗୋଟେ ଯେଉଁ ସର୍ଟ, ଆପଣଙ୍କ ମିହିର ସାର୍ ଥିଲେ, ଆପଣ ଥିଲେ, ବ୍ରଜ ସାର୍ ଥିଲେ, ଆପଣଙ୍କ ପଛରେ ଚାରି ଜଣ ଭୂମିକା ଠିଆ ହେଇଥିଲେ କାଠ ଭଳିଆ, ତାଙ୍କ ବିଷୟରେ ଟିକେ କହିବେ।
ଆକ୍ଚୁଆଲି ସିଏ କାଠ ନୁହେଁ, ସିଏ ହେଉଛନ୍ତି ମୋର ପର୍ସନାଲ୍ ଆସିଷ୍ଟାଣ୍ଟ, ମତଲବ PA ପ୍ଲସ୍ ମୋ ସିକ୍ୟୁରିଟି।
ଚାରି ଜଣ ପିଏ,
ସେମାନେ
ଆପଣ ଯୁଆଡ଼େ ଯିବେ ଆପଣଙ୍କ ସାଙ୍ଗରେ ବି ଯିବେ,
ଯିବେ ବାସ୍। ମୋର ଆଉ ଜଣେ ବି ସିକ୍ୟୁରିଟି, ପୋଲିସ ସିକ୍ୟୁରିଟି ଅଛନ୍ତି, ସେ ଭାଇ ଆମର ସେଠି ଠିଆ ହେଇଛନ୍ତି ଗାଡ଼ି ଉପରେ।
ସେ କ୍ୟାମେରା ପକେଇବେ।
ସେ ମୋର ସାନ ଭାଇଟା, ସେ ମୋର ପୋଲିସ ସିକ୍ୟୁରିଟି।
ଅସିତ ବିଶ୍ୱାଳ ଓରଫ ବୁବୁ, ତାଙ୍କୁ ବି କିଛି ପ୍ରଶ୍ନ କରିବୁ। ବୁବୁ ବାବୁ, ଆପଣ ଏଇଟା ଫାଷ୍ଟ ସିନେମା ନିହାତି, ଏ ସିନେମାରେ ଆପଣଙ୍କ ଭୂମିକା କ'ଣ?
ଆଜ୍ଞା।
ବରଦାବାବୁଙ୍କର ଆପଣ କ'ଣ ଯେଉଁ କହିଲେ ପିଏ, ସତରେ କ'ଣ ପିଏ?
ସତରେ ତ ପିଏ ଫିଲ୍ମ ଭିତରେ, ତଥାପି ଆମେ ବହୁତ ଖୁସି ଅନୁଭବ କରୁଛୁ ଫିଲ୍ମ ରୋଲ୍ କରିକି, ଆଉ ତାଙ୍କର ପର୍ସନାଲ୍ ଆସିଷ୍ଟାଣ୍ଟ ଭାବରେ କାମ କରୁଛୁ, ଆଉ ଭଲ ଲାଗୁଛି।
ମୁଁ ଆଉ ଗୋଟେ ଶୁଣିଛି ବିଶ୍ୱାଳ ବାବୁ, ଏ ସିନେମାକୁ ଆପଣ କୋଅର୍ଡିନେଟ୍ କରୁଛନ୍ତି, ଯାହାକୁ ଦୈବ ବିଧାତା ରଶ୍ମିରଞ୍ଜନ ସାମଲକୁ କୁହାଗଲେ ମଧ୍ୟ ତାର ଶାଖା ଗୋଟେ ବୋଲି ମୋତେ ଜଣେ କହିଲେ।
ଆଜ୍ଞା।
ଏ ବୁବୁ ବାବୁ ମାନେ ସିନେମାଟାକୁ ସବୁ ବୁଝୁଛନ୍ତି, ସତ ଏଇଟା କ'ଣ ସତ କଥା?
ଆଜ୍ଞା, ଏଇଟା ସତ, ମୁଁ ତାଙ୍କର ସବୁ ବୁଝୁଛି।
ସବୁ କିଛି ବୁଝୁଛନ୍ତି।
ଆଜ୍ଞା।
ଦେଖିଲେ ଆମର ଏ ଭାଇ ଏଠି ବି ଅଛନ୍ତି, ତାଙ୍କୁ ବି କିଛି ପ୍ରଶ୍ନ କରିବା। ଭାଇ, କେମିତି ସିନେମା କରି କେମିତି ଲାଗୁଛି?
ନମସ୍କାର, ମୁଁ ବଳଭଦ୍ର। ଆମକୁ ଏଇ ତୁ ମୋ ଡ୍ରିମ୍ ଗାର୍ଲ ଫିଲ୍ମରେ ଗୋଟେ ଛୋଟିଆ କ୍ୟାରେକ୍ଟର ମିଳିଲେ ବି ଭଲ କ୍ୟାରେକ୍ଟରଟେ ମିଳିଛି, ଯାହାକି ବରଦା ପ୍ରସନ୍ନ, ଯିଏକି ଆମର ନେଗେଟିଭ୍ ଭୂମିକା ତୁଲାଉଛନ୍ତି, ତାଙ୍କର ପିଏ ହିସାବରେ ଆମକୁ କାର୍ଯ୍ୟନିର୍ବାହ କରିବାକୁ ପଡ଼ୁଛି। ଆମେ ଏଥିରେ ତାଙ୍କର 4 ଜଣ ପିଏ ଅଛୁ। 4 ଜଣ ପିଏରୁ ମୁଁ ମଧ୍ୟ ଜଣେ ପିଏ। ଫିଲ୍ମ ତ ଭଲ ହେଇଛି, ଷ୍ଟୋରି ଭଲ ଅଛି, ଆସିବେ ଦେଖିବେ ଆଉ।
ଠିକ୍ ଅଛି। ଆଉ ଜଣେ ଅଛନ୍ତି ଆମର କାହ୍ନା ବାବୁ। କାହ୍ନା ବାବୁ, ସିନେମା ବାବଦରେ କିଛି କୁହନ୍ତୁ।
ନମସ୍କାର। ସିନେମାଟି ଭଲ ଲାଗୁଛି। ବରଦା ବାବୁଙ୍କ ସାଥିରେ ରହିକି ଭଲ ଲାଗୁଛି ଆଉ ବଡ଼ିଗାର୍ଡ଼ ହିସାବରେ ଆଉ।
ନମସ୍କାର, ମୋ ନାଁ ହେଉଛି ଆପୁନ। ସ୍ମାର୍ଟ ସିଟି ନ୍ୟୁଜ୍ ତରଫରୁ ମୁଁ କିଛି ପ୍ରଶ୍ନ କରିବି ସେଇ ସାମ୍ବାଦିକଙ୍କୁ। ଆପଣ କୁହନ୍ତୁ, ଆପଣ ଆଜି ଏଇ ଯେଉଁ ମାହୋଲ ଭିତରକୁ ଆସିଛନ୍ତି, ଆପଣଙ୍କୁ କେମିତି ଲାଗୁଛି?
ଆଜ୍ଞା ଦେଖନ୍ତୁ, ମୁଁ ସବୁବେଳେ ଖୁସି, ଏ ମାହୋଲରେ ମୂଳରୁ ଅଛି ବି ଥିବି, ଲାଷ୍ଟ ପର୍ଯ୍ୟନ୍ତ ରହିବି ମଧ୍ୟ।
ତାମାନେ ଆପଣଙ୍କ କହିବା କଥା ରହିଛି ରହିବି ଆମରି ପାଇଁ।
ସେ କଥା ନୁହେଁ, ରହିଛି ରହିଛି ନାଇଁ, ସରି, ରହିଛି ରହିବି ତୁ ମୋ ଡ୍ରିମ୍ ଗାର୍ଲ।
ଆଚ୍ଛା, ଆପଣ ଏଇ ଡ୍ରିମ୍ ଗାର୍ଲ ପ୍ରୋଜେକ୍ଟରେ କେବଳ ଏଇ ରହିବେ ନା ଆଗକୁ ବି ଆମ ସହିତ ସାଥ ଦେବେ, ଆମ ସହିତ ଚାଲିବେ?
ଆପଣ ଡାକିଲେ ମୁଁ ନିହାତି ଯିବି। ଆପଣ ମୋତେ ଜାଣିନାହାନ୍ତି ମଧ୍ୟ, ମୁଁ ଓଡ଼ିଶାର କମେଡ଼ି କେତେ ପଛରେ ପଡ଼ିଛି, ମୁଁ ଯାଇନାହିଁ, ବହୁତ ଚେଷ୍ଟା ଚଲେଇଛି ଯିବା ପାଇଁ।
ମାନେ ଆପଣ ବର୍ତ୍ତମାନ ରନିଂ ପୋଜିସନରେ ଅଛନ୍ତି।
ରନିଂ ମାନେ ଟୋଟାଲି କେଉଁଠି ଅଛି ମୋର ଲେଖାର ମାନେ ନମ୍ବର ଠିକ୍ ନାହିଁ। କଷ୍ଟ କରୁଛି, ଦେଖିବା ସେଇ ଭଗବାନଙ୍କ ଉପରେ ଛାଡ଼ି ଦେଇଛି କେତେ ବାଟ ଯାଉଛି। ଆଉ ଜଣେ ମୋ ଭାଇ ଅଛନ୍ତି ମୋର ପଛ, ଯିଏ ଏବେ ମୋତେ ସପୋର୍ଟ ବେଶୀ କରୁଛନ୍ତି। କହିଲେ କିଛି ବି ମୋତେ ଦୁଃଖ ଲାଗିବନି। ଦୁଇ ଜଣ, ସେ ହେଲା ସୁଶାନ୍ତ କୁମାର ପଣ୍ଡା ଆଉ ଜଗୁ ମୋ ସାନ ଭାଇ, ଆଉ ସୁଶାନ୍ତ ପଣ୍ଡା ଯିଏ ସେ ମୋ ବଡ଼ ଭାଇ, ସପୋର୍ଟ କରୁଛନ୍ତି। ଦେଖିବା ଭଗବାନ ଦେଖୁ କେତେ ବାଟ ନେଉଛନ୍ତି। ଆଉ ମୁଁ ତ ଯିବି, ମୋତେ ଲାଗୁଛି, କାହିଁକି ମୋତେ ଲାଗୁଛି।
ଏଇଟା ଆପଣଙ୍କ କନଫିଡେନ୍ସ ଲେବୁଲ୍ କହୁଛି ନା କ'ଣ, ଆପଣଙ୍କ କର୍ମ କହୁଛି ନା କ'ଣ ଆମେ ଭାବିବୁ ଆ ବିଷୟରେ?
ଆପଣ କିଏ ଫାଷ୍ଟ ମୋତେ ଏତେ କଥା ପଚାରିବାକୁ ମୋତେ କହିପାରିବେ କି? ମୁଁ ତ ଆଇଛି ପଚାରିବାକୁ, ଆପଣ ଆସି କେଞ୍ଚି ହେଉଛନ୍ତି କାହିଁ?
ଆଜ୍ଞା।
Get out, get out.
ଦେଖିଲେ, ଆପଣଙ୍କର ଏଭଳି ଦୁର୍ବ୍ୟବହାର ପାଇଁ ଆମେ ବହୁତ ଅନୁତପ୍ତ ହେଲୁ। ଆମେ ଏତେ ଏତେ ଦିନ ପରେ ଜାଣିଲୁ କି ସାମ୍ବାଦିକମାନେ ବି ଏଭଳି ଭାବରେ ବ୍ୟବହାର କରନ୍ତି। ଆମେ ବହୁତ ମର୍ମାହତ ଏବଂ ଦୁଃଖିତ।
ଆପଣମାନେ ହଲ୍କୁ ଯାଆନ୍ତୁ, ଟିକଟ କାଟନ୍ତୁ, ପଇସା ଦେଇ ସିନେମା ଦେଖନ୍ତୁ। ଯଦି ସିନେମା ଦେଖିବେ ତାହେଲେ ଆମ ଚଳଚ୍ଚିତ୍ର ଶିଳ୍ପ ବଞ୍ଚିବ ଆଉ ଆମ ସଂସ୍କୃତି ବଞ୍ଚିବ। ଯେ ଆପଣମାନେ ଆସନ୍ତୁ, ଦେଖନ୍ତୁ, ତାପରେ କମେଣ୍ଟ ଦିଅନ୍ତୁ। ଆଉ ନ ଦେଖିକି କମେଣ୍ଟ ଦୟାକରି ମାରନ୍ତୁନି।
ଏ ୱେବ୍ ଚ୍ୟାନେଲର ନାଁ ସ୍ମାର୍ଟ ସିଟି ଭୁବନେଶ୍ୱର। ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ବି କରନ୍ତୁ।
Thanks for watching this video. Please subscribe this channel and hit the bell icon.